ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତସଂହିତା 32:8 ପଦ, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ଏହା ଦାଉଦଙ୍କର ଗୀତ ଅଟେ। ଦାଉଦ 8 ଓ 9 ପଦରେ ଏପରି କହନ୍ତି, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ତୁମ୍ଭମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ଆମ୍ଭମାନଙ୍କର ସଦାପ୍ରଭୁ ଉପଦେଶ ଦିଅନ୍ତି। ସେ ଆପଣା ଲୋକମାନଙ୍କୁ ଉପଦେଶ ଦିଅନ୍ତି, ଗନ୍ତବ୍ୟ ମାର୍ଗ ଶିଖାନ୍ତି। ଏହି ଜଗତରେ ଆମେ କ'ଣ କରିବାକୁ ହେବ, କ'ଣ କରିବା ଉଚିତ, ଏଇସବୁ ବିଷୟ ଆମେ ଜାଣିନାହୁଁ। ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତାଙ୍କର ଜ୍ଞାନ ଅଧିକ ଅଟେ। ସଦାପ୍ରଭୁ ଜ୍ଞାନୀ ଅଟନ୍ତି। ସେ ତାଙ୍କର ଜ୍ଞାନ ଅନୁସାରେ ଆମ୍ଭମାନଙ୍କୁ ଚଳାଇବାକୁ ଚାହାନ୍ତି। ସେଥିପାଇଁ ସେ କହୁଛନ୍ତି, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ସଦାପ୍ରଭୁ ଆମ୍ଭ ଉପରେ ଆପଣା ଦୃଷ୍ଟି ରଖିଛନ୍ତି। ସଦା ସର୍ବଦା ତାଙ୍କର ଦୃଷ୍ଟି ଆମ ପ୍ରତି ଅଛି। ସେ ଆମମାନଙ୍କୁ ମନ୍ତ୍ରଣା ଦିଅନ୍ତି। ଆମ ଜୀବନର ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ବିଷୟ ପାଇଁ ସେ ଆମମାନଙ୍କୁ ମନ୍ତ୍ରଣା ଦେବେ। ହୁଏତ ଆମେମାନେ ଅନେକ ବର୍ଷ ଧରି ଖ୍ରୀଷ୍ଟିଆନ ହୋଇଛୁ, ପ୍ରତି ସପ୍ତାହରେ ମଣ୍ଡଳୀ ଯାଉଛୁ, କିନ୍ତୁ ଆମ ଜୀବନ ପ୍ରତି ଈଶ୍ୱରଙ୍କର ଇଚ୍ଛା କ'ଣ, ତାଙ୍କର ପରାମର୍ଶ କ'ଣ, ତାହା ଆମେ ଜାଣିପାରୁନେ। ସଦାପ୍ରଭୁ କେବଳ ପାଳକମାନଙ୍କୁ, ପ୍ରଚାରକମାନଙ୍କୁ ମନ୍ତ୍ରଣା ଦେବି ବୋଲି କହୁନାହାନ୍ତି। ପ୍ରତ୍ୟେକ ବିଶ୍ୱାସୀଙ୍କୁ ସେ ପରାମର୍ଶ ଦିଅନ୍ତି, ମନ୍ତ୍ରଣା ଦିଅନ୍ତି। ହେଲେ ଆମେ ଅନେକ ସମୟରେ ଈଶ୍ୱରଙ୍କର ପରାମର୍ଶ ଆମେ ଜାଣିପାରୁନେ। ତାହାର କାରଣ କ'ଣ? ସଦାପ୍ରଭୁ ଆମମାନଙ୍କୁ ଚଳାଇବା ପାଇଁ ଚାହାନ୍ତି, କିନ୍ତୁ ଆମ୍ଭମାନେ ତାଙ୍କର ରବ ଶୁଣିପାରୁନାହୁଁ। ଯଦି ଆମେ ପ୍ରଭୁଙ୍କର ବାକ୍ୟ ପବିତ୍ର ବାଇବଲ ପଢ଼ିବା, ସେଥିରେ ଅନେକ ପ୍ରକାର ପରାମର୍ଶ ଦିଆଯାଇଛି। ଯଦି ସେହି ପରାମର୍ଶ ଆମେ ଗ୍ରହଣ କରିବୁ ନାହିଁ, ଯଦି ତାହା ଅନୁସାରେ ଆମେ ଚାଲିବୁ ନାହିଁ, ହେଲେ ବ୍ୟକ୍ତିଗତ ଭାବରେ ସଦାପ୍ରଭୁଙ୍କ ଠାରୁ ତାଙ୍କର ରବ ଆମେ ଶୁଣିପାରିବୁ ନାହିଁ। 9 ପଦରେ ଏହି ବିଷୟରେ ଲେଖା ହେଇଛି, ତୁମ୍ଭମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ରଖିଛନ୍ତି। କେତେଟା ପିଲାମାନେ ଭଲ ପିଲାମାନେ ଅଛନ୍ତି, ବାପା ମାଙ୍କର ଆଖି ଦେଖାଇଲେ ସେମାନେ ଚୁପ୍ ରହନ୍ତି। ବାପା ମା କ'ଣ କହୁଛନ୍ତି ତାହା ବୁଝିପାରନ୍ତି ଆଉ ସାଙ୍ଗେ ସାଙ୍ଗେ ସେମାନେ ମାନିବେ। ହେଲେ ଆଉ କେତେଟା ପିଲାମାନେ ଅଛନ୍ତି, ସେମାନଙ୍କୁ 10 ଥର କହିବାକୁ ପଡ଼ିବ। ଗୋଟେ କଥା 10 ଥର କହିଲା ପରେ ସେମାନେ ମାନିବେ। ସଦାପ୍ରଭୁ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି, ହେଲେ ତାଙ୍କର ମନ୍ତ୍ରଣା ଆମ୍ଭମାନେ ଗ୍ରହଣ କରିବାର ଅଛି। ସେ ତାଙ୍କର ବାକ୍ୟ ଦ୍ୱାରା ଯାହା କହିବେ ତାହାକୁ ଆମେ ବୁଝିବାର ଅଛି, ଗ୍ରହଣ କରିବାର ଅଛି। ଯଦି ଈଶ୍ୱରଙ୍କର ଆଜ୍ଞା ଆମେ ମାନିବା, ହେଲେ ଆହୁରି ମଧ୍ୟ ସେ ଆମମାନଙ୍କୁ ଅନେକ କଥା କହିବେ। ଏହି ବୁଦ୍ଧିହୀନ ଅଶ୍ୱ କି ଖଚର ଏପରି ପଶୁମାନଙ୍କୁ ଆମ୍ଭମାନେ କେବଳ ବାକ୍ୟ ଦ୍ୱାରା ଠିକ୍ ରାସ୍ତାରେ ଆମେ ଚଳାଇ ପାରିବୁ ନାହିଁ। ସେମାନଙ୍କୁ ଯଦି ଗୋଟେ ସ୍ଥାନକୁ ନେବାର ଅଛି, ନହେଲେ କାମ କରାଇବାର ଅଛି, ହେଲେ ସେମାନେ କେବଳ ଆମର କଥାରେ ବୁଝିବେ ନାହିଁ। ସେମାନେ ମାଡ଼ ଖାଇଲେ ହିଁ ଆପଣା ମାଲିକ ଯାହା କହୁଛନ୍ତି ତାହା ବୁଝିପାରନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କହେ, ସେହି ପଶୁମାନଙ୍କ ପରି ତୁମେ ହୁଅ ନାହିଁ। ନୂତନ ନିୟମରେ ପିତରଙ୍କ ଜୀବନରୁ ଆମେ ଏହି ବାକ୍ୟ ପ୍ରତି ଆମେ ଅଧ୍ୟୟନ କରିବା। ଲୂକ 5ରେ ଏପରି ଲେଖା ହେଇଛି, ଦୁଇଟି ନୌକା ଥିବାର ଦେଖିଲେ, ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଦଉଥିଲେ। ସେହି ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ଯୀଶୁ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଯୀଶୁ ସେହି ନୌକାରେ ବସି ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ହେଲେ ଯୀଶୁ ଯେତେବେଳେ ଶିକ୍ଷା ଦେଉଥିଲେ, ସିମୋନ ପିତର ମଧ୍ୟ ତାହା ଶୁଣିଥିଲେ। ଯୀଶୁ ଶିକ୍ଷା କରି ସାରିଲା ପରେ ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ। ଯୀଶୁ ସିମୋନଙ୍କୁ ଏପରି ଗୋଟେ ପରାମର୍ଶ ଦେଲେ। ଏଥିରେ ସିମୋନ ଯୀଶୁଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ରାତି ସାରା ସେମାନେ ବହୁତ ଚେଷ୍ଟା କଲେ, କିଛି ମଧ୍ୟ ସେମାନେ ପାଇଲେ ନାହିଁ।
ସେ କହୁଛନ୍ତି, ଆପଣଙ୍କ କଥାରେ ମୁଁ ଜାଲ ପକାଇବି, ମାନେ ଆପଣଙ୍କ ପରାମର୍ଶ ମୁଁ ଗ୍ରହଣ କରୁଛି, ମୁଁ ଆପଣଙ୍କ କଥା ଅନୁସାରେ ମୁଁ ଜାଲ ପକାଇବି। ହେଲେ ସେମାନେ ମାଛମାନେ ସମସ୍ତେ ଅନେକ ବର୍ଷ ଧରି ଏହି କାମ କରୁଛନ୍ତି। ସେମାନଙ୍କର ପ୍ରତିଦିନର କାର୍ଯ୍ୟ ମାଛ ଧରିବା ହିଁ ଥିଲା। ସେହି କାମ କରିବାରେ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଏକ୍ସପିରିଏନ୍ସ ନଥିଲା। ଯୀଶୁ କେବେ ମାଛ ଧରିନଥିଲେ। କିନ୍ତୁ ଯୀଶୁ ସେମାନଙ୍କୁ ପରାମର୍ଶ ଦେଉଛନ୍ତି, ଗଭୀର ଜଳକୁ ଯାଇ ଜାଲ ପକାଅ। ଏଠାରେ ସିମୋନ ଯୀଶୁଙ୍କର ପରାମର୍ଶ ସେ ଗ୍ରହଣ କଲେ। ସାଙ୍ଗେ ସାଙ୍ଗେ ସେ ଗ୍ରହଣ କଲେ। ରାତି ସାରା କିଛି ନଥିଲା, ଗୋଟେ ମାଛ ବି ମିଳିଲା ନାହିଁ। ଏବେ କୋଉଠୁ ଆସିବ ବୋଲି ସେ ଈଶ୍ୱରଙ୍କ ଠାରେ ପ୍ରଶ୍ନ ପଚାରିଲେ ନାହିଁ। ଯେତେବେଳେ ସେମାନେ ଯୀଶୁଖ୍ରୀଷ୍ଟଙ୍କର ପରାମର୍ଶ, ସେଇ ମନ୍ତ୍ରଣା ଗ୍ରହଣ କଲେ ଆଉ ଗଭୀର ଜଳରେ ଜାଲ ପକାଇଲେ, ସେତେବେଳେ ସେମାନେ ବହୁତ ମାଛ ଧରିଲେ। ଏତେ ବହୁତ ମାଛ ମିଳିଲା ଯେ ସେମାନଙ୍କର ଜାଲ ଛିଣ୍ଡିବାକୁ ଲାଗିଲା। ମାଛ ବହୁତ ମିଳିଥିବାରୁ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। କେତେ ଆଶ୍ଚର୍ଯ୍ୟର ବିଷୟ! ସେହି ଦୁଇଟି ନୌକାରେ କିଛି ମଧ୍ୟ ମାଛ ନଥିଲା। ଯେତେବେଳେ ସେମାନେ ଈଶ୍ୱରଙ୍କର ଆଜ୍ଞା ଅନୁସାରେ କିଛି କାର୍ଯ୍ୟ କଲେ, ଏହି ଦୁଇଟି ନୌକା ବୁଡ଼ିବାକୁ ଲାଗିଲା। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହିପରି ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ଯଦି ଆମ ଜୀବନରେ ସଦାପ୍ରଭୁଙ୍କର କଥା ଆମେ ମାନିବା, ତାଙ୍କର ପରାମର୍ଶ ଗ୍ରହଣ କରିବା, ହେଲେ ଆମ୍ଭମାନେ ମଧ୍ୟ ଏହିପରି ମହତ୍ କାର୍ଯ୍ୟ ଦେଖିହେବ। ଯେଉଁମାନେ ତାଙ୍କର କଥା ସମ୍ପୂର୍ଣ୍ଣ ଭାବରେ ମାନନ୍ତି, ତାର ଅନୁସାରେ କରନ୍ତି, ସେମାନେ ବହୁଳ ଭାବରେ ଆଶୀର୍ବାଦ ପାଇବେ। ଏତେ ମାଛ ଧରିଲା ପରେ ସେମାନେ ବହୁତ ବିସ୍ମୟାନ୍ୱିତ ହେଲେ। ଏହା କିପରି ସମ୍ଭବ ହେଲା ବୋଲି ସେମାନେ କିଛି ଭାବି ପାରୁନଥିଲେ। ଯେତେବେଳେ ଯୀଶୁ ଗଭୀର ଜଳରେ ଜାଲ ପକାଅ ବୋଲି କହିଲେ, ସେ ସମୟରେ ପିତର ତାହା ମାନିଲେ। ତାଙ୍କର ଅନୁଭୂତି ଆଉ ଗୋଟେ ବିଷୟ କହିଲା, ରାତି ସାରା କିଛି ମାଛ ମିଳିଲା ନାହିଁ, ଏବେ ଦିନ ସମୟରେ କେମିତି ମାଛ ମିଳିବ ବୋଲି ତାଙ୍କର ମନ ଗୋଟେ କଥା କହୁଥିବ, କିନ୍ତୁ ସେ କହିଲେ, ଆପଣଙ୍କର ଆଜ୍ଞା ଅନୁସାରେ ମୁଁ ଜାଲ ପକାଇବି। ଏହି ସାଧାରଣ ବିଷୟରେ ଈଶ୍ୱରଙ୍କର ଆଜ୍ଞା ମାନିଲେ। ସେଥିପାଇଁ ତାପରେ 10 ପଦରେ ଯୀଶୁ ବହୁତ ବଡ଼ ବିଷୟ କହୁଛନ୍ତି। ସେ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। ଯୀଶୁ ସିମନ ପିତରଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛନ୍ତି। ଯେଉଁ ସିମନ ମାଛ ଧରୁଥିଲେ, ସେ ଏବେ ଆଉ ମାଛ ଧରିବାର ଲୋକ ନାହିଁ। ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ। ଈଶ୍ୱରଙ୍କ ରାଜ୍ୟରେ କାର୍ଯ୍ୟ କରିବାର ବହୁତ ବଡ଼ ସୁଯୋଗ ସେ ପାଇଛନ୍ତି। ଯଦି ଈଶ୍ୱରଙ୍କର ପ୍ରଥମ ଆଜ୍ଞା ସେ ମାନିନଥିଲେ, ହେଲେ ଏହି ବଡ଼ ଆଶୀର୍ବାଦ, ଏହି ବଡ଼ ସୁଯୋଗ ସେ ହରାଇଥାନ୍ତେ କି ନାହିଁ? ଆମ ଜୀବନରେ ଅନେକ କଥା, ଅନେକ ପରାମର୍ଶ ସଦାପ୍ରଭୁ ଦେଉଛନ୍ତି। ତାଙ୍କର ବାକ୍ୟକୁ ଯେତେବେଳେ ଆମେ ପଢ଼ିବୁ, ପ୍ରଭୁଙ୍କ ବାକ୍ୟରେ ଅନେକ କଥା ଲେଖା ହେଇଛି। ସେଇ ସବୁ ପଢ଼ିବା ସମୟରେ ସଦାପ୍ରଭୁ ଯେତେବେଳେ ଆମ ହୃଦୟରେ କଥା କୁହନ୍ତି, ସେହି ଈଶ୍ୱରଙ୍କ ଆଜ୍ଞାକୁ ଆମେ ମାନିବାର ଅଛି। ଯଦି ଛୋଟ ଛୋଟ ବିଷୟରେ ଆମେ ଈଶ୍ୱରଙ୍କର ପରାମର୍ଶ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ ବୋଲି ତାହା ଜାଣି ସେହି ଅନୁସାରେ ଆମେ କରିବା, ହେଲେ ଆମ ଜୀବନର ମହତ୍ କାର୍ଯ୍ୟ କରିବା ସମୟରେ କିଛି ଗୋଟେ ବଡ଼ ବଡ଼ ବିଷୟରେ ସଦାପ୍ରଭୁ ତାଙ୍କର ଇଚ୍ଛାକୁ ଆମକୁ ପ୍ରକାଶ କରିବେ। ଯୀଶୁ ସିମନଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। ଏହା ଶୁଣିଲା ସାଙ୍ଗେ ସାଙ୍ଗେ 11 ପଦରେ ଲେଖା ହେଇଛି, ସେମାନେ ନୌକା ଗୁଡ଼ିକ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ। ଯୀଶୁ ଯାହା କହିଲେ ବି ମାନିବାକୁ ସେମାନେ ପ୍ରସ୍ତୁତ ଥିଲେ। ଆଉ ଯୋହନ 21 ପର୍ବରେ ଆଉ ଥରେ ଏହିପରି ଗୋଟେ ଘଟଣା ଲେଖା ହେଇଛି। ଯୀଶୁ ମୃତ୍ୟୁରୁ ଉଠିଲା ପରେ ଶିଷ୍ୟମାନେ କ'ଣ କରିବା ବୋଲି ସେମାନେ ଜାଣିପାରିଲେ ନାହିଁ। ସେଥିପାଇଁ ସେମାନେ ଆଉ ଥରେ ମାଛ ଧରିବା ପାଇଁ ଗଲେ। ଯେଉଁ ସିମନଙ୍କୁ ସଦାପ୍ରଭୁ ମନୁଷ୍ୟମାନଙ୍କୁ ଧରିବା ପାଇଁ ଆହ୍ୱାନ କରୁଥିଲେ, ସେ ଏବେ ଅନ୍ୟମାନଙ୍କୁ କହୁଛନ୍ତି, ମୁଁ ମାଛ ଧରିବାକୁ ଯାଉଛି।
7 ଜଣ ଯୀଶୁଙ୍କର ଶିଷ୍ୟମାନେ 7 ଜଣ ମାଛ ଧରିବାକୁ ଗଲେ। ରାତି ସାରା ସେମାନେ ଚେଷ୍ଟା କଲେ, କିଛି ମାଛ ମିଳିଲା ନାହିଁ। ହେଲେ ଯୀଶୁ କୂଳରେ ଠିଆ ହେଲେ। ଶିଷ୍ୟମାନେ ସେ ତାହା ଯୀଶୁ ବୋଲି ଜାଣିନଥିଲେ। ଯୀଶୁ ଶିଷ୍ୟମାନଙ୍କୁ ଏହି ପ୍ରଶ୍ନ ପଚାରିଲେ, ତୁମମାନଙ୍କ ପାଖରେ କ'ଣ କିଛି ଖାଇବାର ଅଛି? ହେଲେ ସେମାନେ ତାହାଙ୍କୁ ଉତ୍ତର ଦେଲେ ନାହିଁ। ଏଠି ମଧ୍ୟ ସେମାନେ ରାତି ସାରା ଚେଷ୍ଟା କଲା ପରେ ସକାଳେ ଏବେ ଖାଲି ହାତରେ ଅଛନ୍ତି। ସେମାନଙ୍କର ପରିଶ୍ରମର ଫଳ ସେମାନେ ପାଇନାହାନ୍ତି। ଅନେକ ସମୟରେ ଏହି ଜଗତରେ ଆମେ ବହୁତ ପରିଶ୍ରମ କରି, କଷ୍ଟ କରି ଆମେ ଅନେକ କାର୍ଯ୍ୟ କରୁଛୁ, କିନ୍ତୁ ତାହାର ଫଳ ଆମେ ପାଇପାରୁନାହୁଁ। ଲୂକ 5ରେ ଯୀଶୁ କହିଲେ, ଗଭୀର ଜଳକୁ ଯାଇ ଜାଲ ପକାଅ। ହେଲେ ଏଠାରେ ଯୀଶୁ ଯୋହନ 21ରେ କହୁଛନ୍ତି, ନୌକାର ଡାହାଣ ପାଖରେ ଜାଲ ପକାଅ ଆଉ ତୁମ୍ଭେମାନେ ପାଇବ। ହେଲେ ଏହି ଗୋଟେ ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ଆମ ଜୀବନରେ ପ୍ରତ୍ୟେକ ବିଷୟ ପାଇଁ ସଦାପ୍ରଭୁ ଗୋଟେ ପ୍ରକାର ପରାମର୍ଶ ଦେବେ ନାହିଁ। ନୂତନ ନୂତନ ବିଷୟ ସେ କହିବେ। ଆମ୍ଭେମାନେ ତାହା ଶୁଣିବା, ଗ୍ରହଣ କରିବା ଆଉ ତା ଅନୁସାରେ ଆମେ କରିବାର ଅଛି। ଗଭୀର ଜଳକୁ ଯାଇ ଜାଲ ପକାଅ ବୋଲି ଏଠି କହୁନାହାନ୍ତି। ଏଠି କ'ଣ କହୁଛନ୍ତି? ନୌକାର ଡାହାଣ ପାଖରେ ଜାଲ ପକାଅ, ତୁମ୍ଭେମାନେ ପାଇବ। ହେଲେ ସେମାନେ ସେହି ପରାମର୍ଶ, ଈଶ୍ୱରଙ୍କର ବାକ୍ୟ ମାନିଲେ, ତାଙ୍କର ମନ୍ତ୍ରଣା ଗ୍ରହଣ କଲେ, ଡାହାଣ ପାଖରେ ଜାଲ ପକାଇଲେ ଆଉ ଏତେ ମାଛ ପଡ଼ିଲା ଯେ ସେମାନେ ତାହା ଟାଣି ପାରିଲେ ନାହିଁ। ସଦାପ୍ରଭୁଙ୍କର ଗୋଟେ ପରାମର୍ଶ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ ଆଣିବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣ କାଲି ଯେମିତି ଥିଲେ ସେମିତି ଏକା ଆଜି ବି ମଧ୍ୟ ରହିବାର ଆବଶ୍ୟକ ନାହିଁ। ଈଶ୍ୱରଙ୍କ ବାକ୍ୟ ଆପଣଙ୍କର ଜୀବନରେ ମହତ୍ ପରିବର୍ତ୍ତନକୁ ଆଣିବ। ଏହା ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ମାନିବେ, ଈଶ୍ୱରଙ୍କର ପରାମର୍ଶ ଅନୁସାରେ ଚାଲିବେ, ହେଲେ ଆପଣଙ୍କ ଜୀବନରେ କୌଣସି ପ୍ରକାର ଅଭାବ ରହିବ ନାହିଁ। ଯାହା ଅଭାବ ଅଛି, ସେଇ ସବୁକୁ ସଦାପ୍ରଭୁ ପୂରଣ କରିବେ। ପିତରଙ୍କର ନୌକା ଖାଲି ଥିଲା, ଜାଲରେ କିଛି ନଥିଲା। ସେଇ ଦିନର ଆୟ ସେମାନେ ପାଇନଥିଲେ। ପରିଶ୍ରମର ଫଳ ସବୁ ବେକାର ହେଲା। କିନ୍ତୁ ଯେତେବେଳେ ସେମାନେ ଈଶ୍ୱରଙ୍କ ରବ ଶୁଣିଲେ, ତାଙ୍କର କଥା ମାନିଲେ, ଆମେ ତ ଜାଣିଛୁ ମାଛୁଆ ଲୋକ, ଆମେ ଜାଣିଛୁ, ଯୀଶୁ କେମିତି ଜାଣିବେ ବୋଲି ସେମାନେ କିଛି ପ୍ରଶ୍ନ ପଚାରିଲେ ନାହିଁ। ଯୀଶୁଙ୍କର କଥା ମାନିଲେ, ତାଙ୍କର ପରାମର୍ଶ ନେଲେ, ସେମାନେ ବହୁଳ ଭାବରେ ଆଶୀର୍ବାଦ ପାଇଲେ। କେବଳ ଜାଗତିକ ଆଶୀର୍ବାଦ ନାହିଁ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ସେବା କାର୍ଯ୍ୟରେ ମଧ୍ୟ ସଦାପ୍ରଭୁ ଆଉ ଥରେ ନିଯୁକ୍ତ କଲେ। ପିତର ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କରିଥିଲେ ମଧ୍ୟ ତାଙ୍କୁ ଆଉ ଥରେ ତାଙ୍କର ସେବା କାର୍ଯ୍ୟରେ ନିଯୁକ୍ତ କଲେ। ତାଙ୍କର ପ୍ରେମକୁ ସେ ପ୍ରକାଶ କଲେ। ହେଲେ ସଦାପ୍ରଭୁ ଆମ ଜୀବନର ପ୍ରତ୍ୟେକ ବିଷୟ ପାଇଁ ଆମ ଉପରେ ଦୃଷ୍ଟି ରଖି ମନ୍ତ୍ରଣା ଦିଅନ୍ତି। ତାଙ୍କର ରବ ଆମେ ଶୁଣିବାକୁ ଚେଷ୍ଟା କରିବା। ଯଦି ତାଙ୍କର ରବ ଶୁଣିବୁ, ତାଙ୍କର ମନ୍ତ୍ରଣା ଆମେ ଗ୍ରହଣ କରିବୁ, ହେଲେ ଆମମାନଙ୍କର ଜୀବନ ପରିବର୍ତ୍ତନ ହେବ। ସମସ୍ତ ଅଭାବ ଅସୁବିଧା ସବୁ ଦୂର ହୋଇଯିବ। ତାଙ୍କର ପ୍ରଚୁରତା ଆମେ ପାଇପାରିବୁ। ଆଉ ଆମ ଜୀବନର ଉଦ୍ଦେଶ୍ୟ କ'ଣ, ସଦାପ୍ରଭୁଙ୍କର ଇଚ୍ଛା କ'ଣ, ତାହା ସେ ଆମ୍ଭମାନଙ୍କୁ ପ୍ରକାଶ କରିବେ। ସେହି ଉଦ୍ଦେଶ୍ୟକୁ ଆମେ ପୂରଣ କରିପାରିବୁ। ସଦାପ୍ରଭୁଙ୍କର ମନ୍ତ୍ରଣା ଆମେ ଗ୍ରହଣ କରିବା, ଆଶୀର୍ବାଦ ପାଇବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭ ଉପରେ ଆପଣା ଦୃଷ୍ଟି ରଖି ଆମ୍ଭମାନଙ୍କୁ ମନ୍ତ୍ରଣା ଦେଉଛ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ପରାମର୍ଶକୁ ଆମେ ଯେପରି ଶୁଣିପାରିବୁ, ତାହା ବୁଝିପାରିବୁ ଆଉ ଜୀବନରେ ଗ୍ରହଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଅନେକ ସମୟରେ ଆମେ ଏହି ଜଗତର ଲୋକମାନଙ୍କ ପରାମର୍ଶ ନେଇ ତା ଅନୁସାରେ ଆମେ କାର୍ଯ୍ୟ କରିବାକୁ ଲାଗୁଛୁ। ସେଥିଲାଗି ପ୍ରଭୁ, ଅନେକ ସମୟରେ ଆମେ ବିଫଳତା ପାଉଛୁ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମେ ଯେପରି ପ୍ରତ୍ୟେକ ବିଷୟରେ ପ୍ରଭୁ ତୁମରି ମନ୍ତ୍ରଣା ଆମେ ପାଇପାରିବୁ, ତୁମରି କଥା ଅନୁସାରେ ଆମେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ, ପିତରଙ୍କ ଜୀବନକୁ ପ୍ରଭୁ ତୁମେ ପରିବର୍ତ୍ତନ କରିଥିଲ। ଖାଲି ନୌକାକୁ ପ୍ରଭୁ ତୁମେ ପୂରଣ କରିଥିଲ। ତୁମେ ବହୁଳ ଭାବରେ ଆଶୀର୍ବାଦ ଦେଉଥିଲ। ପ୍ରଭୁ, ସେହି ଈଶ୍ୱର ଆଜି ଆମ୍ଭମାନଙ୍କର ଈଶ୍ୱର ହୋଇଛ। ପ୍ରଭୁ, ଆମମାନଙ୍କୁ ପରାମର୍ଶ ଦେବାରେ ତୁମେ ସନ୍ତୁଷ୍ଟ ପରମେଶ୍ୱର ଅଟ। ପ୍ରଭୁ, ଆମମାନଙ୍କ ସହିତ ତୁମେ କଥା କହୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଜୀବନର ପ୍ରଭୁ ସମସ୍ତ ଚଳାପଥେ ଯେପରି ତୁମରି ଇଚ୍ଛା ଜାଣିପାରିବେ, ତୁମରି ଉଦ୍ଦେଶ୍ୟକୁ ପୂରଣ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ସମସ୍ତ ରୋଗକୁ ତୁମେ ଦୂର କରିଦିଅ। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ତୁମରି ବାକ୍ୟ ଦ୍ୱାରା ପ୍ରଭୁ ତୁମେ ପ୍ରତିଦିନ ଆମ ସହିତ କଥା କୁହ। ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं तुझ पर कृपा दृष्टि रखूंगा और सम्मति दिया करूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।